ସିଗ୍ନାଲ ହାର୍ଦ୍ଦିକ ଅଭିନନ୍ଦନ। କ'ଣ ରହିଛି କରୋନା ବାର୍ତ୍ତା, କ'ଣ ରହିଛି ଆପଣଙ୍କର?
କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପି ଚାଲିଛି। କରୋନା ମହାମାରୀକୁ ରୋକିବା ପାଇଁ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। ପ୍ରଥମେ ଜନତା କର୍ଫ୍ୟୁ କରିଥିଲେ, ତାପରେ ଲକଡାଉନ କରିଛନ୍ତି ଏବଂ ଏହି ଲକଡାଉନ ସମୟରେ ଲୋକମାନଙ୍କୁ ନ ବାହାରିବା ପାଇଁ ମୋ ଜୀବନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଶପଥ ପାଠ କରିଛନ୍ତି ଏବଂ ଗରିବ ଲୋକମାନଙ୍କୁ ଅଗ୍ରିମ 4-4 ମାସ ଭତ୍ତା, ଚାଉଳ, ଗହମ ଇତ୍ୟାଦି ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ସେଇ ବାର୍ତ୍ତାକୁ ନେଇ ମୁଁ ଆସିଛି ଲୋକମାନଙ୍କୁ ସଚେତନ କରିବା ପାଇଁ, କାରଣ ଇଏ ମାଟି ହେଉଛି ମୋ ମାଟି, ଆଠଗଡ଼ ନିର୍ବାଚନ ମଣ୍ଡଳୀର ମୁଁ ପୁଅ। ତେଣୁ ମୁଁ ସମସ୍ତଙ୍କୁ ଆସିଛି ଏଠି ସଚେତନ କରିବା ପାଇଁ, ନିଜ ସହିତ ନିଜ ପରିବାର କିଭଳି ସଚେତନ କରିବେ ଏଇଟା ହେଉଛି ତାଙ୍କୁ ଏଇଟା ଶିଖାଇବା ପାଇଁ ଆସିଛି। ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା।
ଲୋକମାନଙ୍କୁ କ'ଣ ସଚେତନ କରିବେ? ଲୋକମାନେ କିଭଳି ଭାବରେ, ଯେହେତୁ ଦିନ ମଜୁରିଆ ଗରିବ ଶ୍ରେଣୀର ଲୋକମାନେ କିଭଳି ଭାବରେ ଚଳିବେ, ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଲୋକମାନଙ୍କୁ ମୁଁ ଆସିଛି ପ୍ରଥମେ ସଚେତନ କରିବା ପାଇଁ ସାମାଜିକ ଦୂରତା। କରୋନା ଭାଇରସକୁ ରୋକିବାକୁ ହେଲେ ପ୍ରଥମେ ଦରକାର ସାମାଜିକ ଦୂରତା। ଦ୍ୱିତୀୟତଃ ହେଲା, ଯେହେତୁ ଏମାନେ ଗରିବ ଖଟିକିଆ ମଜୁରିଆ ଲୋକ ଯେଉଁମାନେ ଯାଇପାରୁନାହାନ୍ତି, ସେଥିପାଇଁ ସରକାର ବହୁତ ପଦକ୍ଷେପ ନେଇଛନ୍ତି ଏବଂ ମୁଁ ମୋ ନିଜ ପ୍ରୟାସରେ ଆସିଛି କିଛି ରନ୍ଧା ଖାଦ୍ୟ, ସାବୁନ ଏବଂ ସାନିଟାରୀ ଦେବା ପାଇଁ। ତେଣୁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କରିଛନ୍ତି, ସେ ଘୋଷଣା ମାଧ୍ୟମରେ ବହୁତ ପ୍ୟାକେଜ ଦେଇଛନ୍ତି ଗରିବ ଲୋକମାନଙ୍କ ପାଇଁ।
ଆମେ ସିଧାସଳଖ ଏଠି ଆଲୋଚନା କରୁଥିଲେ ଶ୍ରୀ ଅଭୟ କୁମାର ବାରିକଙ୍କ ସହିତ, ଯିଏକି କହୁଥିଲେ କିଭଳି ଭାବରେ ରହିଛି ଆଠଗଡ଼ ଉପଖଣ୍ଡ ଅଞ୍ଚଳର ତିଗିରିଆ ପରିସ୍ଥିତି। ତିଗିରିଆ ପରିସ୍ଥିତିରେ ସିଧାସଳଖ ତାଙ୍କୁ ପଚାରି ବୁଝୁଥିଲେ। ସେ ଆସନ୍ତାକାଲି ମଧ୍ୟ ଶୁଣ୍ଠିପାଳ, ବନ୍ଦାଳ ଏସବୁ ଗାଁରେ ମଧ୍ୟ ଖାଦ୍ୟ ବଣ୍ଟନ କରିଥିଲେ। ତା ପୂର୍ବ ଦିନ ସେ ମଧ୍ୟ ନଣ୍ଡେଇଲ, କନ୍ଦରପୁରର କେନାଲ ସାହିରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ମାସ୍କ ଏବଂ ସଚେତନତା ବାର୍ତ୍ତା ମାରିଥିଲେ ଏବଂ ଘରେ ଘରେ ତାଙ୍କର ଯେଉଁ ମୋ ଜୀବନ କାର୍ଯ୍ୟକ୍ରମର ଯେଉଁ ପ୍ରତିଛବି ମାରିଥିଲେ। ସିଧାସଳଖ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଥିଲି। ଏବେ ମଧ୍ୟ ତିଗିରିଆରେ ସେ କିଭଳି ଭାବରେ ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ମାସ୍କ ଏବଂ ସାନିଟାଇଜେସନ, ସାବୁନ ବଣ୍ଟନ କରିଛନ୍ତି। ମୁଁ ତିଗିରିଆରୁ ଶିବରାମ ରଣା, cnewslive.com।